ମୋ ବୁଦ୍ଧି ବୁଢା ହେଲାଣି। ଆରେ ଭଣଜା, ମୁଁ ଅଟଳ, ମୋ ବୁଦ୍ଧିରେ କରିବି ତଳ ତଳ। ମୋ ବୋପା ଇନ୍ଦାର। ଏ ଗାଁରେ ଯେତେ ଯେତେ ଗରୁଡ଼ିଆ ଅଛନ୍ତି, ନାକରେ ପାଣି ଦିଆଯାଇଛି। ବେପାର ବୁଢା।
ଚୁପେ, ତୋର ସେ ବୁଦ୍ଧି ଟିକେ ମୋ ବେପାରରେ ପ୍ରୟୋଗ କର, ମୋ ବେପାର କେମିତି ବଢିବ।
କଣ ହେଲା? ତୋ ବେପାର ବଢିବନି, ସେଟା ବୋପା ବଢିବ।
ନା, ବୋପା ନାଇଁ ବେ, ମୋ ବେପାର।
ଆରେ ଭଣଜା, ତୋ ବେପାର ବଢିବ। ଆଉ ଏ ଗାଁର ସମସ୍ତେ ତୁ ମଦ ପିଇ ଶିଖେଇବା। ଆଉ ତୁ ବେପାର ମଦ ତିଆରି କରି କମ ରେଟରେ ବିକେ। ଶଳା ପିଇବେନି, ମାଗଣା ମିଳିଲେ ଢାକ ଢାକ କରି ଦେବେ।
ଯିବା।
ଏ ଯା।
ଆରେ ଅଟଳ ଭାଇନା, ନମସ୍କାର।
ନମସ୍କାର। ତୁ ଦେଶରୁ କେବେ ଆସିଲୁ?
କାଲି ସକାଳେ ଆସିଲି ଭାଇନା।
ଆଉ ତୋ ବାପା ଭଲ ତ?
ହଁ ଭାଇନା, ତୋ ଭଗବାନଙ୍କ ଦୟା ଆଉ ତୁମମାନଙ୍କ ଆଶୀର୍ବାଦରୁ ସବୁ ଭଲ।
ଆଉ କୁଆଡ଼େ ବାହାରିଲୁ?
ସେ ବିଲ ଆଡ଼କୁ ଯାଉଛି, ମାଇପି ଲୋକଟା ଏକୁଟିଆ ଉଠିଆ କରୁଛି, ଯାଇ ଦେଖି ଆସିବି।
ହଉ ଯା, ସନ୍ଧ୍ୟା ବେଳକୁ ଆସିଲେ କଥା ହେବା।
ଠିକ ଅଛି ଭାଇନା। ଭାଇନା, ଏ ବାବୁ କିଏ?
ୟା କଥା କହୁଛୁ? ଇଏ ପରା ମୋ ବୋଉର ମାଉସୀର ଝିଅର ଝିଅର ପୁଅ। ବେକାରେ ମୋ ଭଣଜା ହେବ। ଆମ ଗାଁକୁ ବେପାର କରିବାକୁ ଆସିଛି। ଆରେ ଅନେଇଛୁ କଣ? ମାମୁକୁ ପ୍ରଣାମ କର।
ନମସ୍କାର ମାମା। ନମସ୍କାର ଭାଇନା। ଆମ ଗାଁରେ କାମ ନାହିଁ ବୋଲି ତ ଲୋକମାନେ ସୁରାଟ, କେରଳ, ଦୁବାଇ ଯାଉଛନ୍ତି କାମ କରିବା ପାଇଁ। ଆଉ ଏ ବାବୁ ଜଣକ ବ୍ରହ୍ମପୁରରୁ ଆସିଛନ୍ତି ଏଠାରେ କି ବେପାର କରିବା ପାଇଁ?
ଭଣଜା, ମାମୁଁ କଣ ପଚାରୁଛନ୍ତି କହିଦେ।
ପୁନିଆ ବାପା, ଏ ପୁନିଆ ବାପା, ଡେରି ହେଲାଣି ପରା, ଆସ ଯିବା।
ଭାଇନା, ମୁଁ ଯାଉଛି, ସନ୍ଧ୍ୟା ବେଳକୁ ଆସୁଛି, ବସି କଥା ହେବା।
ଯାରେ ପୁଅ ଯା, ଭଣଜା ଯାଲେ।
ଛି ଭାଇନା ଛି, ଶେଷରେ ତୁମେ ଏତେ ତଳକୁ ଖସିଗଲ, ମୁଁ ଜାଣିନଥିଲି।
ଆରେ ତୁ ବୁଝୁନୁ, କଥାରେ ଅଛି ପରା, ପେଟ ପୋଷ ନାହିଁ ଦୋଷ।
ତା ମାନେ ଗାଁରେ ମଦ ବିକିବ?
କଣ ହେଲା କି? ମଦ କଣ ଖରାପ? ଆରେ ସରକାର ଲାଇସେନ୍ସ କରିଛନ୍ତି ପରା ମଦ ବିକ୍ରି କରିବା ପାଇଁ।
ମଦ ଖରାପ ନୁହେଁ, ଆଉ କଣ ଭଲ? ଏଇ ମଦ ଯୋଗୁଁ କେତେ କେତେ ଘର ଉଜୁଡ଼ି ଯାଇଛି, କେତେ କେତେ ଭେଣ୍ଡିଆ ପୁଅକୁ ବେକାର କରିଦେଇଛି, ସମାଜକୁ କଳୁଷିତ କରିଦେଇଛି ଏ ମଦ। ସବୁର ଅନିଷ୍ଟର ମୂଳ ଏଇ ମଦ। ଆହୁରି ପୁଣି ତୁମେ କହୁଛ ମଦ କଣ ଖରାପ?
ଏ ଚୁପ୍, ଆଉ ବେଶୀ ଆଗକୁ ବଢନା।
ଶୁଣ ଭାଇନା, ଭଲରେ ଭଲରେ ଆମ ଗାଁରୁ ମଦ ଭାଟି ଉଠାଇ ଦିଅ, ନଚେତ୍ ପରିଣତି ଭୟଙ୍କର ହେବ। ମୁଁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଚିମ୍ପା କରି। ମାମୁ, ଶଳା ମାମୁଟା ବହୁତ ବକିଲାଣି, ତା ପାଟିଟାକୁ ପୁରା ବନ୍ଦ କରିବାକୁ ପଡିବ। ଏ ଚୁପ୍! ମାମୁଁ କିଏ ତୋ ମାମୁଁ? ତତେ ୟା ମାର ଭାଇ ଭଳିଆ କରିଦେଲା। ମାମୁଁ, ଭଲରେ ଭଲରେ ଏ ଗାଁରୁ ମଦ ଭାଟି ଉଠାଇ ଏ ଗାଁ ଛାଡି ଚାଲିଯା, ନଚେତ୍ ଯେତେ ପଢିଲେ ଭାଗବତ, ଦୋଷ ନେହିଲା ମୋର ଚିତ୍ତ। ମାମୁ, ଶଳା ସରିଲା। ଘର ବ୍ରହ୍ମପୁର, ଧନ୍ଦା ମୋର ମଦ ବେପାର, ମୋ ନାଁଟା ଫୁଲ ପୁଷ୍କର। ମୁଁ ଯେତିକି ସରଳ ସେତିକି ଡେଞ୍ଜର।
हरि नाम सत्य है, राम नाम सत्य है, हरि नाम सत्य है।
ଆଜି ପୁଣି ସେ ଦେଶୀ ମଦ ଗୁଡାକ ଫେରି ଆସିଛ?
ପିଲେ ଉଠ। ଏ ଝିଅ, ଠିଆ ପଡୁନୁ, ଯା ଚେୟାରରେ ବଉ ଯା। ଏ ଚେୟାରରେ ବଜା, ଚେୟାରରେ।
କଣ କହୁଛ? ଆଜି ତମ ଦିନକୁ ମୋ ଦିନ।
ଆଉ ମାରନା ଲୋ, ଆଉ ମାରନା ଲୋ ରସବତୀ, ଆଉ ମାରନା। ମଦ ମୁଇଁ ଆଉ ପିଇବି ନାହିଁ ଲୋ ରସ, ମଦ ମୁଇଁ ଆଉ ପିଇବି ନାହିଁ। ମଦ ମୁଇଁ ଆଉ ପିଇବି ନାହିଁ ଲୋ ରସ, ମଦ ମୁଇଁ ଆଉ ପିଇବି ନାହିଁ। ମଦୁଆ ହେବି ନାହିଁ, ଖଦୁଆ ହେବି ନାହିଁ, ଦାଣ୍ଡରେ ଲୋକ ହସା ହୋଇବି ନାହିଁ। ମଦୁଆ ହେବି ନାହିଁ, ଖଦୁଆ ହେବି ନାହିଁ, ଦାଣ୍ଡରେ ଲୋକ ହସା ହୋଇବି ନାହିଁ। ନାହିଁ ଲୋ, ମଦ ମୁଇଁ ଆଉ ପିଇବି ନାହିଁ ଲୋ ରସ,
ବ୍ୟାଗ ଧରତା, ବ୍ୟାଗ।
ପିଇବି ନାହିଁ। ମଦ ମୁଇଁ ଆଉ ପିଇବି ନାହିଁ ଲୋ ରସ, ମଦ ମୁଇଁ ଆଉ ପିଇବି ନାହିଁ। ପିଲାକୁ ଦାନା ଦେବି, ତୋତେ ମୁଁ କନା ଦେବି, ଇଜ୍ଜତ ମହତକୁ ଛାଡ଼ିବି ନାହିଁ। ପିଲାକୁ ଦାନା ଦେବି, ତୋତେ ମୁଁ କନା ଦେବି, ଇଜ୍ଜତ ମହତକୁ ଛାଡ଼ିବି ନାହିଁ। ନାହିଁ ଲୋ, ମଦ ମୁଇଁ ଆଉ ପିଇବି ନାହିଁ ଲୋ ରସ, ମଦ ମୁଇଁ ଆଉ ପିଇବି ନାହିଁ। ମଦ ମୁଇଁ ଆଉ ପିଇବି ନାହିଁ ଲୋ ରସ, ମଦ ମୁଇଁ ଆଉ ପିଇବି ନାହିଁ।
ଉଠ ଉଠ ସ୍ୱାମୀ ମୋର ହେ ପତି ସ୍ୱର, ଅଭାଗିନୀ ମାଇପିର ଭୁଲ କ୍ଷମା କର। ମଦ କେବେ ପିଅ ନାହିଁ ହେ ବନ୍ଧୁ ମୋର, ଲୋକ ହସା ନ ହେବାକୁ ହୁଅ ତୟାର। ମଦ ପୁଣି ଛଡ଼ାଉଛି ବନ୍ଧୁ ସୁନ୍ଦର, ନ ପିଇଲେ କି ହୋଇବ କିଛି ଅପକାର। ମଦ ଛାଡ଼ି ଚାଲ ଯିବା ଆମରି ସଂସାର, ନ ପିଇଲେ ତୁମେ ନିଜେ ପାଇବ ଆଦର। ଉଠ ଉଠ ସ୍ୱାମୀ ମୋର ହେ ପତି ଈଶ୍ୱର, ଅଭାଗିନୀ ମାଇପିର ଭୁଲ କ୍ଷମା କର। ଉଠ ଉଠ ସ୍ୱାମୀ ମୋର ହେ ପତି ଈଶ୍ୱର, ଅଭାଗିନୀ ମାଇପିର ଭୁଲ କ୍ଷମା କର।
କଣ ବୁଝିଲେ ଭାଇ, ମଦ ପିଇବ ନାହିଁ। ନିଜର ଘର, ନିଜର ପରିବାର, ନିଜର ଗାଁ, ନିଜର ଦେଶ ଓ ରାଜ୍ୟକୁ ଆଦର୍ଶରେ ପରିଣତ କର। ଆଉ ଯଦି ଏସବୁ ଭୁଲି ମଦ ପିଇବ, ତାହେଲେ ମୋ ବୋଉର ଝାଡୁକୁ ମୋ ବାପାର ପିଠିକି ଲାଗିବ ଯେ।
ଖୁଡ଼ି, ଏ ଖୁଡ଼ି, ଘରେ ଅଛନ୍ତି? ଖୁଡ଼ି।
କଣ ହେଲା କୁହ? ଦାଦା ତ ଆମ ସମସ୍ତଙ୍କୁ ଦୁଃଖର ସାଗରରେ ଭସାଇ ଦେଇ ଚାଲିଗଲେ। ଆଉ ମନ ଦୁଃଖ କଲେ କଣ ହେବ? ସେମିତି ପୂର୍ଣ୍ଣଚନ୍ଦ୍ର, ବନମାଳୀ ପାଠ ପଢି ବଡ଼ ମଣିଷ ହେବେ ଆଉ ସରକାରୀ କାମ କରିବା ପାଇଁ ଚେଷ୍ଟା କରିବେ। କଣ କରିବି, ଭଗବାନ ତ ମତେ ମୃତ୍ୟୁ ବାହାର କରିଦେଲେ। ଭଗବାନଙ୍କୁ ଦୋଷ ଦେଇ ଘରେ ବସି ରହିଲେ କଣ ଦୁଃଖ କଷ୍ଟ ସବୁ ଦୂର ହୋଇଯିବ? ମୁଁ ତ ଭାଇଟେ ଲୋକ, କଣ କରିପାରିବି ରେ? କାହିଁକି ଏମିତି ଭାବୁଛ? ତମ ଘର ପଟା, ଆଧାର କାର୍ଡ, ଭୋଟର କାର୍ଡ ଜେରକ୍ସ ଦିଅ। ଆଉ
ଖାଲି କରିଦଉଛନ୍ତି। ଆଜ୍ଞା, ମଝି ଜୋନ୍ ଖାଲି ହେଇଯାଉଛି, ଡାକୁନା ସେଠି। ମଝି ଜୋନ୍ ଖାଲି ହେଇଯାଉଛି।
ନିଅ। ତୁମର ଧରା ମାରିବ। ସେମିତି କିଛି ନାହିଁ, ଆମ କାମ ଆମେ କରିବୁନି ତ ଆଉ କିଏ କରିବ? ହଉ ଖୁଡ଼ି, ମୁଁ ଆସୁଛି।
ଏ ମଝି ଜୋନ୍, ମଝି ଜୋନ୍, ହଁ।
କିଏ? ଶଶାଙ୍କ, ଆସିଲୁ? ଏ ମନ ଭାବୁଥାଏ ଯାହା, କାୟେ ପ୍ରକଟ ହୁଏ ତାହା। ମାମା, ଚାଲ। ଘର ବ୍ରହ୍ମପୁର, ଧନ୍ଦା ମୋର ମଦ ବେପାର। ମୋ ନାଁଟା ଫୁଲ ପୁଷ୍କର। ମୁଁ ଯେତିକି ସରଳ ସେତିକି ଡେଞ୍ଜର।
ପୁନିଆ ବୋଉ, ଏ ପୁନିଆ ବୋଉ, ପୁନିଆ ବୋଉ।
ମାମା, ୟା ଘର ପୁଣି ପାଟି କରି ଲୋକଙ୍କୁ ଡାକିବ। କୁଆଡ଼େ ଗଲ ବେ? କୁକୁଡ଼ା ମାନଙ୍କୁ ସବୁ ବାହାର କର। ଏ, ତୁମ ରାସ୍ତାରେ ତୁମେ ଯାଅ, ଆମ କଥାରେ ମୁଣ୍ଡ ଖେଳାଅନା କହୁଛି।
ମୋର ଏ ଭଣଜା ଘରକୁ 2 ଲକ୍ଷ ଟଙ୍କା ଦେଇ କିଣିଛି, ଆଉ ଏବେ କେଉଁଠିକି ଯିବି?
ସବୁଦିନ କେଉଁଠିକୁ ଯାଉଥିଲୁ ପଡ଼ିଆକୁ?
ନା, ପଡ଼ିଆରେ ଝାଡ଼ା ବଇନି।
କାହିଁକି?
ଆମ ଆଜ୍ଞା ନାଇଁ କହୁଛନ୍ତି।
ଆଉ କୋଉଠି ବସିବୁ?
ଲାଟ୍ରିନରେ। କଣ କହିଲୁ? ଲାଟ୍ରିନରେ ହଗିବୁ? ତୁ କାଲିଠୁ ଆଉ ସ୍କୁଲକୁ ଯିବୁନି।
କାହିଁକି ବା?
ଯୋଉ ମାଷ୍ଟରକୁ ଭଲ ମନ୍ଦ ଜଣା ନାହିଁ, ସିଏ କି ପାଠ ପଢେଇବ ବା?
ମାନେ?
ଖୋଲା ଆକାଶ ତଳେ ସୁଲୁସୁଲିଆ ପବନରେ ଯେଉଁଠି ଚାହିଁବେ ସେଇଠି କି ଲାଗିବ ଆଉ ଲାଟ୍ରିନ୍ ଘରେ ଗନ୍ଧରେ।
କି ବାସ୍ନା ଲୋ! କି ବାସ୍ନା ଲୋ!
ଆରେ ତମେ ବୁଝୁନ କାହିଁକି? ବାହାରେ ଝାଡ଼ା ଫେରିଲେ ଆମ ପରିବେଶ ଏବଂ ଆମର କେତେ କ୍ଷତି ହଉଛି ତମେ ଜାଣିଛ?
ହଁ, ବଡ଼ ପାଠୁଆ ଭଳି କରିଦେଲା। ଆରେ ଲାଟ୍ରିନରେ ଝାଡ଼ା ନ ବସି ବାହାରେ ଝାଡ଼ା ବସିଲେ କେତେ ମଜା ଆଉ।
କି ଲାଗିବ ଯେ।
ଆରେ ପାଇଖାନାରେ ଝାଡ଼ା ଫେରିବ ମେହେଙ୍ଗାଳ ବାପ, ଆରେ ପାଇଖାନାରେ ଝାଡ଼ା ଫେରିବ ମେହେଙ୍ଗାଳ ବାପ, ସ୍ୱଚ୍ଛ ରହି ଆମେ ସ୍ୱଚ୍ଛ କରିବା ମେହେଙ୍ଗାଳ ବାପ। ଆଉ ବାହାରେ ଯଦି ଝାଡ଼ା ବସିବ ରୋଗ ଦୁଃଖ ଭୋଗ, ଆଉ ବାହାରେ ଯଦି ଝାଡ଼ା ବସିବ ରୋଗ ଦୁଃଖ ଭୋଗ, ହଇଜା ସାଙ୍ଗକୁ ଘଟି ଆସିବ କେତେ କେତେ ରୋଗ।
କି ବାସ୍ନା ଲୋ!
ପୁଣି ଇଜ୍ଜତ ମହତ ଦାଣ୍ଡେ ପଡ଼ିବ ମାଇକିଙ୍କ ଆଗ, ପୁଣି ଇଜ୍ଜତ ମହତ ଦାଣ୍ଡେ ପଡ଼ିବ ମାଇକିଙ୍କ ଆଗ, ସରକୀଟଙ୍କର ଭୟ ରହିବ ସଭିଏଁ ଜାଗ।
ଏ ମେହେଙ୍ଗାଳ ବୋଉ, ଆଲୋ ଚୁଗୁଲୁ ଚୁଗୁଲୁ କହୁଛୁ କେତେ ମେହେଙ୍ଗାଳ ବୋଉ, ଆଉ ଚୁଗୁଲୁ ଚୁଗୁଲୁ କହୁଛୁ କେତେ ମେହେଙ୍ଗାଳ ବୋଉ, ତୋ ବୋପା ପଇସା ଦବ କି ମତେ ମେହେଙ୍ଗାଳ ବୋଉ? ଯେତେକ କହିଲୁ ସତ କଥା ମାନୁଅଛି ମୁହିଁ, ଆଉ ଯେତେକ କହିଲୁ ସତ କଥା ମାନୁଅଛି ମୁହିଁ, ଏ ଗରିବ ଲୋକର କେମିତି ହେବ ବତାଇ?
ଏ ମେହେଙ୍ଗାଳ ବାପ, ଆରେ ଅଣ୍ଡିରା ପୁଅ ହୋଇଛୁ ତୁହି, ଲାଜ ଟିକେ ନାହିଁ। ଆରେ ଅଣ୍ଡିରା ପୁଅ ହୋଇଛୁ ତୁହି, ଲାଜ ଟିକେ ନାହିଁ। ଦେଶ ଦୁନିଆର ଖବର ତୁହି ଜାଣିଛୁ ନା ନାହିଁ? ସାଉ ସରକାର ଆମ 12,000 ଦିଅନ୍ତି ଆମକୁ, ଆଉ ସରକାର ଆମ 12,000 ଦିଅନ୍ତି ଆମକୁ, ପାଇଖାନା କରି ସତ କରିବା ସ୍ୱଚ୍ଛ ଭାରତକୁ।
ଏ ମେହେଙ୍ଗାଳ ବୋଉ, ଆଲୋ ମୁଣ୍ଡରେ ତୋହର କେତେ ଅକଲ ରସବତୀ ମୋର, ଆଉ ମୁଣ୍ଡରେ ତୋହର କେତେ ଅକଲ ରସବତୀ ମୋର, ମାଇ ମୁଣ୍ଡ ବୋଲି ମୁଁ ତୋତେ ଭାବୁଥିଲି ଭାର। ଆଉ ସ୍ୱଚ୍ଛତାର କଥା ଶିଖେଇ ଦେଲୁ ପ୍ରାଣ ପ୍ରିୟ ମୋର, ଆଉ ସ୍ୱଚ୍ଛତାର କଥା ଶିଖେଇ ଦେଲୁ ପ୍ରାଣ ପ୍ରିୟ ମୋର। ସ୍ୱଚ୍ଛ ରହି ଆମେ ସ୍ୱଚ୍ଛ ରଖିବା ଦେଶ ମାଟିର।
ବୁଝିଲେ ତ? ଏଥର ବୁଝିଲି। ଏବେ ଯାଇ ମିସ୍ତ୍ରୀକୁ ଡାକିକି ପାଇଖାନା କାମ ଆରମ୍ଭ କରିବି।
ସମ
କଣ ବୁଝିଲେ ଭାଇ? ଯିଏ ପାଇଖାନାକୁ ଝାଡୁ ପକାଇ ରାସ୍ତା କଡ଼ରେ, ପୋଖରୀ ହୁଡ଼ାରେ, ଖୋଲା ପଡ଼ିଆରେ ଝାଡ଼ା କରିବ, ଗୋଲାପ ଫୁଲକୁ ଘଣ୍ଟ ବାଡ଼ିଆ, ଆଉ ତା ସହିତ ହୁଳୁହୁଳି କିନ୍ତି ନାଗିବ।
ଲାଗିବ ଯେ। ସମୟରେ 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 ତୁ ନିଷ୍ଠୁର ଏମିତି କାହିଁକି ହେଲୁ ରେ? ନିଷ୍ଠୁର ଏମିତି କାହିଁକି ହେଲୁ ରେ? ନିଷ୍ଠୁର ଏମିତି କାହିଁ ହେଲୁ ରେ ତୁ? ନିଷ୍ଠୁର ଏମିତି କାହିଁ ହେଲୁ ରେ? ଭୁଲି ଗଲୁ କି ତୋର ସେ ମାନବିକତାକୁ? ଛାଡ଼ିଦେଲୁ କି ତୋର ସେ ମଣିଷ ମନକୁ? ଭୁଲି ଗଲୁ କି ତୋର ତୋ ମାନବିକତାକୁ? ଛାଡ଼ିଦେଲୁ କି ତୋର ସେ ମଣିଷ ମନକୁ? ତୁ କାହିଁ ହେଲୁ ରେ?
ପିଲା ବାପା ଉଠେ ଆଗରୁ।
ସମୟରେ ସମୟରେ ତୁ ନିଷ୍ଠୁର ଏମିତି କାହିଁ ହେଲୁ ରେ? ତୁ ନିଷ୍ଠୁର ଏମିତି କାହିଁ ହେଲୁ ରେ? ତଥାପି ମଣିଷ ଆଶା ନ ହରାଏ, ମିଛ ମରୀଚିକା ପଛେ ପଛେ ଧାଏ। ତଥାପି ମଣିଷ ଆଶା ନ ହରାଏ, ମିଛ ମରୀଚିକା ପଛେ ପଛେ ଧାଏ। ହେଲେ ପାଇବ କି ଜହ୍ନ କେବେ? ଅମାବାସ୍ୟା ରସେ ରାତିରେ, ଅମାବାସ୍ୟା ରସେ ରାତିରେ, ଅମାବାସ୍ୟା ରସେ ରାତିରେ, ଅମାବାସ୍ୟା ରସେ ରାତିରେ। ସମୟରେ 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 ତୁ କାହିଁ ହେଲୁ ରେ ତୁ ନିଷ୍ଠୁର ଏମିତି, କାହିଁ ହେଲୁ ରେ ନିଷ୍ଠୁର ଏମିତି, କାହିଁ ହେଲୁ ରେ ତୁ ନିଷ୍ଠୁର ଏମିତି, କାହିଁ ହେଲୁ ରେ।
ପ୍ରଶାନ୍ତ ପତି।
ଆଗରୁ ଉଠେ ରେ ଆଗକୁ ପଛ।
ମୋ କଥା ଶୁଣୁନୁ, ତୋତେ ରାଣୀ ଭଳି ରଖିବି ଲୋ। ଆରେ ଗାଁରେ କିଏ ଅଣ୍ଡିରା ପୁଅ ନାହିଁ ଯିଏ ତୋତେ ଆଖି ଉଠେଇ ଦେଖିବ। ହ୍ୟାଲୋ ଆଲୋ।
ବରମୁଣ୍ଡା, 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 କଟକ, କଟକ, କଟକ। ଏ ଭଜା ପାମ୍ପଡ଼, ଭଜା ପାମ୍ପଡ଼, ଭଜା ପାମ୍ପଡ଼। ବାଦାମବାଡ଼ି, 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 ବରମୁଣ୍ଡା, ବରମୁଣ୍ଡା। ଆସ୍କା, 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 ଆସ୍କା।
ଅଚିହ୍ନା ଅପରିଚିତ ଏଡ଼େ ବଡ଼ ଭୁବନେଶ୍ୱର ସହରରେ ଏ ପିଲା ଦୁଇଟାକୁ ଧରି କଣ କରିବି? ହେ ଭଗବାନ, ତୁମେ ହିଁ ସାହା ହୁଅ।
ଏ ଆଉ ଟିକେ ଆଗକୁ ପଳଉନୁ।
10 ଟଙ୍କା ଦିଅ।
ବୋଉ, ବୋଉ, ଖାଇବାକୁ ଆଣିଲୁ ପରା ଦେ। ତୁ ଷାଠିଏ ପଉଟି ଖାଇ ପାରୁଛୁ ରେ, ଥାଳ ମୋ ଖାଲି କରୁଛୁ। ତୁ ଗୋଟି ବସ୍ତ୍ର ଯଦି ଦେଇ ପାରୁଛୁ ରେ, ମୋତେ କାହିଁ କୂଟ କରୁଛୁ? ତୁ ଷାଠିଏ ପଉଟି ଖାଇ ପାରୁଛୁ ରେ, ଥାଳ ମୋ ଖାଲି କରୁଛୁ। ତୁ ଗୋଟି ବସ୍ତ୍ର ଯଦି ଦେଇ ପାରୁଛୁ ରେ, ମୋତେ କାହିଁ କୂଟ କରୁଛୁ? ତୁ ରାଧାର ହେଲୁନି, ମୀରାର ହେଲୁନି, ରାଧାର ହେଲୁନି, ମୀରାର ହେଲୁନି, ସେଥିପାଇଁ ରୋଷ କରିଛୁ ରେ। ତୁ ଷାଠିଏ ପଉଟି ଖାଇ ପାରୁଛୁ ରେ, ଥାଳ ମୋ ଖାଲି କରିଛୁ। ତୁ ଗୋଟି ବସ୍ତ୍ର ଯଦି ଦେଇ ପାରୁଛୁ ରେ, ଜହର ଖେଳ ଖେଳିଛୁ। ତୁ କଳା ତ ହେଲୁନି କି ଗୋରା ତ ହେଲୁନି, କଳା ତ ହେଲୁନି କି ଗୋରା ତ ହେଲୁନି, କେଉଁ ରଙ୍ଗକୁ ଧରିଛୁ ରେ? ତୁ 60 ପଉଟି ଖାଇ ପାରୁଛୁ ରେ, ଥାଳ କାହିଁ ଖାଲି କରିଛୁ? ତୁ କୋଟି ବସ୍ତ୍ର ଯଦି ଦେଇ ପାରୁଛୁ ରେ, ମତେ ତେଲ ଦେଉଛୁ ରେ, କୁକୁରା କିମ୍ପା ତୁ କରିଛୁ? ମଣିଷ ଜନମ ଦେଇଛୁ ବୋଲିରେ ସତେ କି ତୁ ଦୟା କରୁଛୁ? ତେଲିଆ ମୁଣ୍ଡରେ ତେଲ ଦେଉଛୁ ରେ, କୁକୁରା କିମ୍ପା ତୁ କରିଛୁ? ମତେ ଶପତି ଦଉନୁ କି ମୁପତି ଦଉନୁ, ଶପତି ଦଉନୁ କି ମୁପତି ଦଉନୁ, କେଉଁ କ୍ଷୟ ତୁ କରିଛୁ ରେ? ତୁ 60 ପଉଟି ଖାଇ ପାରୁଛୁ ରେ, ଥାଳ ମୁଁ ଖାଲି କରିଛୁ। ତୁ କୋଟି ବସ୍ତ୍ର ଯଦି ଦେଇ ପାରୁଛୁ ରେ, ମତେ କାହିଁ କୂଟ କରିଛୁ? ତୁ 60 ପଉଟି ଖାଇ ପାରୁଛୁ ରେ, ଥାଳ ମୁଁ ଖାଲି କରିଛୁ। ତୁ କୋଟି ବସ୍ତ୍ର ଯଦି ଦେଇ ପାରୁଛୁ ରେ, ମତେ କାହିଁ କୂଟ କରିଛୁ? ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବସନ୍ତୁ। ଆଗରେ ପିଲାମାନେ ବସନ୍ତୁ, ଷ୍ଟେଜ କେହି ଲାଗନ୍ତୁନି, ସବୁ ସାଇଡ୍ ବସନ୍ତୁ।
ଆଇବ ଚାକିରି ଖୋଜା ପିଲେ, ଚାକିରି ଖୋଜା, ଚାକିରି ପଇସା।
ମା।
ଏଠି ଭଲ ଲାଗେ, ରଖିବ ରଖିବନି।
କଣ ହେଲା?
ରଖିବନି,
ନାଇଁ ମା, ମୁଁ ଭିକାରୀ ନୁହେଁ। ଆଉ କଣ ଆସିଛୁ? କାମ ମିଳିବ? ନା ମା, ଏଠି କାମ ଫାମ କିଛି ନାହିଁ, ଯା ଏଇଠୁ।
ଲା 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 ଲା।
ରଖିଦିଏ।
କଣ ହେଲା? ହଁ ଯେ, ତୁ କିଏ? ତୋ ଘର କେଉଁଠି? ତୋତେ ତ ମୁଁ ଚିହ୍ନିନି, ମୋ ଘରେ ରଖିବି କେମିତି? ମତେ ଦୟା କର ମା, ମୋ ଉପରେ ବିଶ୍ୱାସ ରଖ, ମୁଁ ସବୁ କାମ କରିପାରିବି। ମୁଁ ଏଇ ଦୁଇ ତିନୋଟି ପୁଅକୁ ସତ ମା। ହେଉ, ଉଠ। ହେଲେ ମାସକୁ 500 ଟଙ୍କା ଆଉ ଖାଇବାକୁ ଦେବି।
ବସରେ ବସରେ।
ଆରେ, ତୁମେ କେତେବେଳୁ ଆସିଲ? ଏଇ ଅଧଘଣ୍ଟା ହେଲା। ଚା ଜଳଖିଆ ଖାଇଲଣି? ତୁମ ନୂଆ ଚାକରାଣୀ ଦେଲେ। ଏ ରୁବିର ବାହାଘରକୁ ଯାଇଥିଲି। ମତେ କହୁନଥିଲ? ସରି ସରି, ମୁଁ ଭୁଲି ଯାଇଥିଲି। It's okay. ତୁମେ ଯେଉଁ କାମ କରିଛ, ତୁମକୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି। କେଉଁ କାମ? ଏଇ ନିରାଶ୍ରୟ ରୋଗୀ ଲୋକଟିକୁ ସାହାରା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଓ, ଏ ସାଗରିକା କଥା କହୁଛ? ହଁ, ସେ ବହୁତ ହତଭାଗିନୀଟିଏ। ଛାଡ଼, ବଜାର ଯାଇ ଏଇ ମାସର ସଉଦା ଆଣ, ସବୁ ସରିଗଲାଣି। ହଉ, ଚାଲ। ବୋଉ, ମୁନା କ୍ଲାସରେ ଫାଷ୍ଟ ହେଇଛି। ସାର୍ କହିଲେ 5 ଦିନ ପରେ ଜଏନ୍ ହେବା ପାଇଁ।
ବେଗ ମୋର କିଏ ଧରିଲା ରେ?
କନ୍ୟା, କନ୍ୟା, ଆରେ ଆସ ଦେଖିବ ମୁଁ ତମ ପାଇଁ କଣ ଆଣିଛି।
କେତେ ଖାଲି ଅଛି କେତେ? କୋଉଟାରେ? ଏଟା ସେତିକି ଖାଲି ଅଛି। ଏଇଟା ଦେଖିଲେ ହବ। ଏ ବସରେ। ଏଇଠି ଯିବି, ତାପରେ ଆଇଲେ କେତେ ହେଇଯିବ, 2 ଘଣ୍ଟା ପ୍ରୋଗ୍ରାମ ହବ। ଫଟୋ ରହୁ, ଫଟୋକୁ କିଛି ଇଏ ନାହିଁ, ରେକର୍ଡ ବେଶୀ ଇଏ ନେଇଯିବ। ତମେ ସେଟାରେ ଫଟୋ 100ଟା ମାରିଲେ ଚାଲିବ ହେଲା।
ସମସ୍ତେ ବସିଯାଆନ୍ତୁ ଦୟାକରି, ଆଗରେ କେହି ଠିଆ ହୁଅନ୍ତୁନି, ବସନ୍ତୁ।
ଏ ଦେଖିଲୁ ଏଇଟା କେମିତି ହଉଛି?
ଏ ଟିକେ ବସୁନା ରେ, ପଛୁଆ ଗଲେ ଦୁଇ ବର। ଏ ପିଲା, ଏ।
ଆଉ ମାସକୁ ଦରମା 20,000 ଟଙ୍କା।
ତୁ ଜିନିଷପତ୍ର ପକା, ଆମେ ଆମ ଘରକୁ ଚାଲିଯିବା।
ଆରେ, କୁଆଡେ ଯିବୁ?
ମା।
କୁଆଡେ ଯିବୁ?
ମା, ମତେ ଟାଟା କମ୍ପାନୀରେ ମ୍ୟାନେଜର ଚାକିରି ମିଳିଛି।
ଆରେ ବା, ହେଲେ ସମସ୍ତଙ୍କ ପାଇଁ ତ ଆଣିଛୁ, ମୋ ପାଇଁ କଣ ଆଣିଛୁ?
ମା, ଆମ ଜୀବନ ତ ଆପଣଙ୍କର, ମୁଁ ଆପଣଙ୍କ ପାଇଁ କଣ ଆଣିଥାନ୍ତି?
ଆରେ, ସେ ବ୍ୟାଗରେ କଣ ଅଛି?
ନାଇଁ ମା, କିଛି ନୁହଁ।
ଏତେ ଭଲ ଜିନିଷ ଆଣି ପୁଣି ମତେ ଲୁଚାଇ ରଖୁଛୁ?
ଶସ୍ତା ଜିନିଷ ତ, କାଳେ କଣ।
ଆରେ ଚୁପ୍, ଜିନିଷ ଦାମିକା ନୁହେଁ, ଜିନିଷ ଦେଉଥିବା ଲୋକର ମନ ହେଉଛି ଦାମିକା।
ମୋର ଭୁଲ ହେଇଗଲା ମା, ମତେ କ୍ଷମା କରିଦିଅ। ମୁଁ ମୋ ଠାକୁରାଣୀକୁ ଚିହ୍ନି ପାରିଲିନି।
ଉଠ ଉଠ। ହେଲେ କୁଆଡେ ଯିବୁ ବୋଲି କହୁଥିଲୁ?
ମା, ମତେ ଆମ କମ୍ପାନୀ ଘର ଦେଇଛି।
ହେଉ, ତୁମେ ମାନେ ଯାଅ। ହଁ ଶୁଣ, ତୋ ବୋଉର କଥା ଶୁଣିବୁ, ସେ ବହୁତ କଷ୍ଟ ସହିଲାଣି। ଆଉ ତୋ ସାନ ଭାଇକୁ ବି ଭଲ କଲେଜରେ ପଢେଇବୁ। ହଉ ଯାଅ ତମେ ମାନେ, ଭଲରେ ରୁହ। ହେ ଭଗବାନ, ଏ ଅଭାଗିନୀର ଦୁଃଖ ଦୂର କର।
ବୋଉ, ଏ ବୋଉ।
ଚମେଲି, ମା ଚମେଲି।
ଏତେ ସକାଳୁ ସକାଳୁ ନିଦ ଭାଙ୍ଗିଗଲା।
ଚମେଲି! ହଁ, କଣ ହେଲା? ଏତେ ସକାଳୁ ସକାଳୁ ଉଠେଇଲ କାହିଁକି?
ଚମେଲି।
ମୁଁ ବେଡ୍ ଚା ନ ପିଇଲେ ମୁଁ ନିଦ ଭାଙ୍ଗେନି। କାହିଁ ମୋ ବେଡ୍ ଚା?
ଚମେଲି, 7ଟା ବାଜିଲାଣି ପରା। ଇଏ କଥା ବୋହୂ ପରା। ସିଧା ଦେବା ପୂର୍ବରୁ ସିଧା କରିବା ଯିବା, ଶୌଚ ହେବା, ଚଉରାରେ ପାଣି ଦେବା, ପୂଜା କରିବା, ତାପରେ ଚା ଜଳଖିଆ ଖାଆନ୍ତି। ଛି, ଅଗସ୍ତ ଦେଖି ଚା ଜଳଖିଆ ଖାଆନ୍ତି।
ପୁରୁଣା କାଳିଆ କଥା ଆଉ କୁହନି, ଶୀଘ୍ର ଚା ଆଣ।
ଏଇ ପରା କଳିଯୁଗ।
ଶିକ୍ଷିତା ନାରୀମାନଙ୍କୁ ସଂସ୍କାର ଶିଖାଇବା ଉଚିତ। ଯଦି ତୁମେ ମୋ ଭାଉଜ ନ ହୋଇ ଏଇ ଚାପୁଡ଼ା ମାରିଥାନ୍ତ।
ତୁ ପାଠ ପଢିଛୁ, ବଡ଼ମାନଙ୍କୁ କିପରି ସମ୍ମାନ ଦିଆଯାଏ ଜାଣିନୁ?
ଭାଇ,
ଚୁପ୍। ବୋଉ, ତୁ ପାଖରେ ରହି ଚୁପ୍ ରହିଛୁ।
ଦେଖୁନ, ଚା ଟିକେ ମାଗିଥିଲି, ବନମାଳୀ ମତେ ମାରିବାକୁ ହାତ ଉଠାଇଲେ।
ଛି ଭାଉଜ, ଛି, ଏତେ ଉଚ୍ଚ ପରିହାସ! ଭାଇ, ଭାଉଜ ମାକୁ ବେଟି ମାଗୁଥିଲେ।
ସେଇଠୁ କଣ ହେଇଗଲା? ଚା ଟିକେ ଦେଇଦେଲେ କଣ ପେଟ ଉଠି ଯାଉଥିଲା?
ଭାଇ, ତୁ ମଧ୍ୟ।
ଚୁପ୍। ବୋଉ, ମୁଁ ତମିଲକୁ ଧରି ଆମ ଗାଁକୁ ଯାଉଛି। ସେଠାରେ ଆମ କମ୍ପାନୀ ନୂଆ ପ୍ରୋଜେକ୍ଟ କରୁଛି।
ନା, ତୁ ସେ ଜାଗାକୁ ଯାଇପାରିବୁନି।
କାହିଁକି?
ମୁଁ କହିଲି, ତୁ ସେ ଜାଗାକୁ ଯାଇପାରିବୁନି।
ମତେ ଦାୟିତ୍ୱ ଦିଆଯାଇଛି, ନଗଲେ ମୋର ଇମ୍ପ୍ରେସନ ଖରାପ ହେବ।